ମାନେ ସମସ୍ତେ ସଭ୍ୟତାର ଆମେ ଆସି ପହଞ୍ଚି ଯାଇଛେ, ଟପ୍ ସ୍ତରରେ ପହଞ୍ଚିଗଲେଣି। ଆମ ଭାରତ ବହୁତ ଆଗରେ ଅଛି, କିନ୍ତୁ ଆମେ ନିମ୍ନ ମାନସିକତାକୁ ହଟାଇବା ଦରକାର ଏବଂ ଏ ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି ଯେ ଏଟାକୁ ଷ୍ଟପ୍ କରିବା ଦରକାର। ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର। କନ୍ୟା ଅଲୋଡ଼ା ନୁହେଁ।
ଆଜିର ଏ ଆଧୁନିକ ଯୁଗର ମଣିଷ ଯେତେ ଅଭିବୃଦ୍ଧି କରିଥିଲେ ମଧ୍ୟ ମାନସିକ ସ୍ତରରେ ସେତେ ନିମ୍ନ ସ୍ତରକୁ ଖସି ଖସି ଯିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ସିଧାସଳଖ ଦେଖିପାରୁଥିବେ ଭ୍ରୂଣ ହତ୍ୟା। ତେବେ ପବିତ୍ର ଦୁର୍ଗା ପୂଜା ଅବସରରେ କଟକର ମନୋଜ ତିଆରି କରିଛନ୍ତି ଏକ ନିଜର ଚିତ୍ରଶିଳ୍ପ ମାଧ୍ୟମରେ କିଭଳି ଭାବେ ଭ୍ରୂଣ ହତ୍ୟାକୁ ରୋକାଯାଇପାରିବ ଗୋଟିଏ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ରଖିଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ମନୋଜଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ଏହା ପଛର କାହାଣୀ। ମନୋଜ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ଚିତ୍ରଶିଳ୍ପ ମାଧ୍ୟମରେ ପବିତ୍ର ଦୁର୍ଗା ପୂଜା, ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଯେହେତୁ ପୂଜା ଚାଲିଛି, ଚିତ୍ରଶିଳ୍ପ ମାଧ୍ୟମରେ ଆପଣ ଏକ ବାର୍ତ୍ତା ରଖିଛନ୍ତି ଭ୍ରୂଣ ହତ୍ୟା ମହାପାପ। ଏଇଭଳି ଚିନ୍ତାଧାରା କେମିତି କ'ଣ ଆସିଲା?
ଆଜ୍ଞା, ଆମେ ସଭ୍ୟତାର ପାହାଚ ଯେତେ ଯେତେ ଚଢ଼ି ଯାଉଛେ, କିନ୍ତୁ ମାନସିକତାରେ ଖସି ଯାଉଛେ। ସତ କଥା ଯେ ଆମେ ଆଜି ଆଧୁନିକ ଯୁଗରେ ଟେକ୍ନୋଲୋଜି ଅଛି, ସବୁ ଅଛି, କିନ୍ତୁ ଆମ ମାନସିକତା ମାନେ ନିମ୍ନ ମାନସିକତା ନେଇ ଆମେ ବଞ୍ଚିଛେ। ଯାହାର ହେଉଛି ଆମେ ଦେଖୁଛେ ସମାଜରେ ଯେ ପ୍ରତିଦିନ କିଛି ନା କିଛି ଆପଣଙ୍କ ଗଣମାଧ୍ୟମରେ ହେଉ କିମ୍ବା ପେପର ମାଧ୍ୟମରେ ହେଉ, ଆମେ ଯାହା ବି ଜାଣିବାକୁ ପାଉଛେ ଯେ ପ୍ରତିଦିନ କେଉଁଠି ନା କେଉଁଠି ଏକ ଭ୍ରୂଣ ହତ୍ୟା ହେଉଛି। ସେ ହୁଏତ ହେଇପାରେ ଯେ ଆମେ ସବୁବେଳେ ଚାହୁଁଛୁ ଯେ ନାଇଁ ଆମର ପୁଅଟିଏ ହେଉ, ଯେ ଆମେ ପରିବାରରେ ଗୋଟେ ପୁଅକୁ ଯେତିକି ଫୋକସ୍ ଦେଉଛେ, ବିଶେଷ କରି ଆମେ କନ୍ୟାକୁ ସେତିକି ଫୋକସ୍ ଦେଉନେ। ଯେ ସେଥିପାଇଁ ଯଦି ଆମେ ଏବେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ବାହାରିଲାଣି, ଯେ ଆମେ ଆଗରୁ ଜାଣିଯାଉଛେ ଯେ ପୁଅ ହେବ ନା ଝିଅ ହେବ, ତ ଆମେ ଯଦି ଝିଅଟା ଜାଣୁଛେ ତ ଆମେ ତାକୁ ହତ୍ୟା କରିଦେଉଛେ, କୌଣସି ଟେକ୍ନୋଲୋଜି ଉପାୟରେ ତାକୁ ହତ୍ୟା କରିଦେଉଛେ, ଯାହାକି ବର୍ତ୍ତମାନ ସମାଜରେ ଗୋଟେ ବ୍ୟାଧି ହେଇଗଲାଣି। ଆକୁ କହିବା ଯେ ଇଏ ଗୋଟେ ସମାଜରେ ବ୍ୟାଧି ହେଲାଣି। କେହି ଯେତେ ବି ସରକାର ଯେତେ ବି ପଦକ୍ଷେପ ନେଉଛନ୍ତି, କିନ୍ତୁ ତାହା ଆମେ କହିବା କିନ୍ତୁ କୌଣସି ନା କୌଣସି ଜାଗାରେ ସେଟା ଠିକ୍ସେ ମାନେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଯାହା ଆଜି ଭ୍ରୂଣ ହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଦେଖିବେ, ଆମେ ଏଇ କଟକରେ ବି ଦେଖିବା, ବହୁତ ବହୁତ ଟାଇମ୍ ଦେଖିବା ବିଭିନ୍ନ ନଦୀରେ, କେଉଁଠି ନାଳରେ ଏମିତି ସବୁ ଭ୍ରୂଣ ହତ୍ୟା ବା ହତ୍ୟା ହେଇକରି ପଡ଼ିଥିବେ ଛୋଟ ଛୋଟ ନବଜାତକ, ଯେଉଁମାନେ ଦୁନିଆ ଦେଖିବା ଆଗରୁ ସେମାନଙ୍କୁ ଆମେ ହତ୍ୟା କରିଦେଉଛେ। ଆକ୍ଚୁଆଲି ଏଇଟା ହେଉଛି ବହୁତ କଷ୍ଟଦାୟକ, କିନ୍ତୁ ଆମେ ମଣିଷ ବୁଝିନେ ଯେ ଆମର ପୁଅ ଦରକାର। ଆମେ ଏଇ ଟାଇପ୍ର ଯେ ଆମେ ଭାବୁଛେ ନାଇଁ ଆମର ପୁଅ ଦରକାର, କେବଳ ପୁଅ ଦରକାର। ବିଶେଷ କରି 90% ଆପଣ ଦେଖିବେ ଯେ କନ୍ୟା ଭ୍ରୂଣ ହତ୍ୟା ହେଉଛି, ଯାହାକି ବହୁତ ଖରାପ ଏ ସମାଜ ପାଇଁ। ତ ଏଇ ସମାଜକୁ ସଚେତନତା ଦେବା ପାଇଁ ମୋର ଏକ ନିଆରା ପ୍ରୟାସ।
ଆମେ ଯଦି ଦେଖିବା, ଗୋଟିଏ ପଟେ ଅବାଞ୍ଛିତ ଗର୍ଭପାତ ହେଉ କିମ୍ବା ଗୋଟିଏ ମା ଗୋଟେ ପରିବାରର, ଧରନ୍ତୁ ପରିବାରରେ ଜେଜେବାପା ଜେଜେମା ଏମାନଙ୍କର ଟାଇଟାପରା ସମ୍ଭାଳି ନପାରି ସେ ମା ବି ମଧ୍ୟ ଗୋଟେ କନ୍ୟାକୁ ଜନ୍ମ ଦେବା ଆଗରୁ ହିଁ ତାର ହତ୍ୟା କରିଦେଉଛି। କେଉଁଠି ନା କେଉଁଠି ପରିବାର ଚାପ କିମ୍ବା ଅବାଞ୍ଛିତ ଗର୍ଭପାତ ଏହାର ନଜର ଆସୁନି?
ହଁ, ନିଶ୍ଚୟ ନଜର ଆସୁଛି। କୌଣସି ନା କାହିଁକିନା ପାରିବାରିକ ପ୍ରେସର ଯେଉଁଟା କୁହନ୍ତି, ପାରିବାରିକ ଚାପ ଯୋଗୁଁ ଗୋଟେ ମା କେବେ ମା ଗୋଟେ ଚାହିଁବନି, ସତ କଥା, ମା ଗୋଟେ କେବେ ଚାହିଁବନି ଯେ ନିଜ ଶିଶୁକୁ ବା ନିଜ ସନ୍ତାନକୁ ହତ୍ୟା କରିବା ପାଇଁ। କିନ୍ତୁ ପାରିବାରିକ ଚାପ ଯେଉଁ ଆମର ଅଛନ୍ତି ସବୁ, ଆମେ ଦେଖିବା ଜେଜେମା ବା ଜେଜେମା ହେଉ, ଜେଜେବାପା ହୁଅନ୍ତୁ, ଏମାନେ ସମସ୍ତେ ଚାହାନ୍ତି ଆମ ନାତିଟି ହେଉ। ହେଲା ଯେ ଝିଅକୁ, କନ୍ୟାକୁ, ଗୋଟେ କନ୍ୟା ସନ୍ତାନକୁ ପୁରା ଅଲୋଡ଼ା ଯେ ନାଇଁ ଆମ ପରିବାରରେ ଗୋଟେ ନାତିଟେ ଆସୁ। ହେଲା ତ ଏଇଥି ନେଇକରି ସେମାନେ କ'ଣ କରନ୍ତି, ପାରିବାରିକ ଚାପ ପକାନ୍ତି ମା ଉପରେ। ଦେଖିବେ ବହୁତ ବହୁତ ଟାଇମ୍ରେ ଆପଣ ନଜର କରିବେ, ଦେଖିବେ ଯେ ଝିଅ ହେବ ବୋଲି ଯିବା, ଝିଅ ହେଇଥିବାରୁ ମାଆକୁ ହତ୍ୟା, ଏସବୁ ଘଟଣା ଆସୁଛି। ତ ୟାକୁ ନେଇ ମୁଁ ଚେଷ୍ଟା କରିଛି ଯେ ସମାଜକୁ କିଛି ମାତ୍ରାରେ ସୁଧାରି ପାରିବି।
ଆପଣ ଯେଉଁ ଚିତ୍ରଶିଳ୍ପ ମାଧ୍ୟମରେ ଗୋଟିଏ ବାର୍ତ୍ତା ରଖିଛନ୍ତି ଭ୍ରୂଣ ହତ୍ୟା ମହାପାପ, ଏଇ ଯେଉଁ ଚିତ୍ରଶିଳ୍ପଟି କେଉଁ କେଉଁ ଜିନିଷ ୟା ଦେହରେ ବ୍ୟବହାର କରିକି ଆକୁ ତିଆରି କରିଛନ୍ତି?
ଶୁଣନ୍ତୁ, ମୁଁ ପ୍ରତି ଯେତେ ବି ଚିତ୍ର କରେ ସବୁଥିରେ କିଛି ନା କିଛି ମେସେଜ୍ ଦିଏ। ଯେ ଏଥର ଚାହିଁଲି ନାଇଁ ମା ଆସୁଛନ୍ତି, ମାଆଙ୍କ ଠାରୁ ତ ସନ୍ତାନ ନା, ସନ୍ତାନ ଜନ୍ମ ହୁଏ ମାଆଙ୍କ ଠାରୁ, କିନ୍ତୁ ସେଇ ସନ୍ତାନକୁ ଆମେ ହତ୍ୟା କରିଦେଉଛେ। ହେଲା ଆମ ସ୍ୱାର୍ଥ ପାଇଁ ଆମେ ହତ୍ୟା କରିଦେଉଛେ। ମାଆଙ୍କ ମାଧ୍ୟମରେ ଆମେ ତ ମାଆଙ୍କୁ ପୂଜୁଛେ, ନବରାତ୍ର ପାଳୁଛେ, କିନ୍ତୁ ସେଇ ମା ଯଦି ମାଆଙ୍କ ଥ୍ରୋରେ ଯେ ମା କହୁଛନ୍ତି, ମାନେ ମୋ ମାଧ୍ୟମରେ ମୁଁ ଜଣେଇଛି ଯେ ମୋ ଚିତ୍ର ମାଧ୍ୟମରେ ମା କହୁଛନ୍ତି ଯେ ଭ୍ରୂଣ ହତ୍ୟା ମହାପାପ, ତୁମେ ଏ ହତ୍ୟା କର ନାହିଁ ବା ଏ ପାପରେ ଭାଗିଦାର ହୁଅ ନାହିଁ। ତ ଏହାକୁ ନେଇ ମୋର ଏ ଯେଉଁ ମୂର୍ତ୍ତିଟେ କରିଛି, ତ କିଛି ଅଦରକାରୀ ଆଲୁମିନିୟମ ଫଏଲ୍ ହେଉ, ତ ପେନ୍ ହେଉ, ଆମର ଅଦରକାରୀ କାଗଜ ହେଉ, ତ ୱାଲ୍ ପୁଟି ହେଉ, ୟାକୁ ନେଇକରି ମୋର ଏ ଚିତ୍ରକଳା।
ଆଚ୍ଛା ମନୋଜ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବି। ଇଏ ମୂର୍ତ୍ତି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ? ଯେଉଁଭଳି ଭାବେ ଭ୍ରୂଣ ହତ୍ୟା କରାଯାଉଛି, ସରକାରଙ୍କ ନିୟମ ମଧ୍ୟ ରହିଛି, କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ ଗୋଟେ?
ମୁଁ ଜଣେ ଶିକ୍ଷକ ଆଉ ଚିତ୍ରଶିଳ୍ପୀ, ତ ଏହାରି ଭିତରେ ଏଇ ଦୁଇଟା ୱେରେ ମୁଁ କହିବାକୁ ଚାହେଁ ସମାଜକୁ, ମାନେ ସମସ୍ତେ ସଭ୍ୟତାର ଆମେ ଆସି ପହଞ୍ଚି ଯାଇଛେ, ଟପ୍ ସ୍ତରରେ ପହଞ୍ଚିଗଲେଣି, ଆମ ଭାରତ ବହୁତ ଆଗରେ ଅଛି, କିନ୍ତୁ ଆମେ ନିମ୍ନ ମାନସିକତାକୁ ହଟାଇବା ଦରକାର ଏବଂ ଏ ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି ଯେ ଏଟାକୁ ଷ୍ଟପ୍ କରିବା ଦରକାର। ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର। କନ୍ୟା ଅଲୋଡ଼ା ନୁହେଁ। ଆପଣ ବିଭିନ୍ନ ଏକ୍ଜାମ୍ପଲ୍ ଦେଖିପାରିବେ। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଲେ, ସେ ଜଣେ ବି କନ୍ୟା ଥିଲେ ନା। ଯଦି ତାଙ୍କର ସେମିତି ଯଦି ପ୍ୟାରେଣ୍ଟସ୍ ଚାହିଁଥାନ୍ତେ ନା, ତ ସମସ୍ତଙ୍କୁ ସୁଯୋଗ ଦିଆଯାଉ, ସମସ୍ତେ ସଚେତନ ହୁଅନ୍ତୁ ଯେ ଆଉ ଯେଉଁ ଭ୍ରୂଣ ହତ୍ୟା ହେଉଛି, ତାହା ମୁଁ ଆଶା କରେ ଯେ ମୋ ଚିତ୍ରଶିଳ୍ପ ମାଧ୍ୟମରେ କିଛି ନା କିଛି କମିପାରିବ ଭାବେ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଆଜିର ସମାଜରେ ମଣିଷ ନିମ୍ନ ମାନସିକକୁ ଆସି କିମ୍ବା ପାରିବାରିକ ଚାପକୁ ଆସି ଗୋଟେ ନବଜାତ ଶିଶୁକୁ ଜନ୍ମ ଦୁନିଆ ଦେଖିବା ଆଗରୁ ଗୋଟେ ମା' ହେଉ କିମ୍ବା ତା'ର ପାରିବାରିକ ପରିବାରରେ ଯେଉଁ ସଦସ୍ୟ ହୁଅନ୍ତୁ, ଗୋଟେ କନ୍ୟା, ନବଜାତ କନ୍ୟାକୁ ହତ୍ୟା କରିଦେଉଛନ୍ତି, ଯାହା ଦେଖିବାକୁ ମିଳୁଛି ସିଧାସଳଖ ଗଣମାଧ୍ୟମ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ସବୁଥିରେ ଦେଖିବାକୁ ମିଳୁଛି। ତେବେ ମନୋଜ ତାଙ୍କ ଚିତ୍ରଶିଳ୍ପ ମାଧ୍ୟମରେ ଏଇଆ ବାର୍ତ୍ତା ରଖିଛନ୍ତି କି କିଭଳି ଭାବେ ଭ୍ରୂଣ ହତ୍ୟା ନ କରିକି ଗୋଟେ କନ୍ୟାଠୁ ଆମେ ଜନ୍ମ ନେଇଛୁ, ସେଇ କନ୍ୟାକୁ କିଭଳି ଭାବେ ଲାଳନ ପାଳନ କରିକି ବଡ଼ କରିବାକୁ ସିଏ ଗୋଟିଏ ବାର୍ତ୍ତା ରଖିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ପିତାମାତାଙ୍କ ପାଇଁ କନ୍ୟା ଶିଶୁଟି ଅଲୋଡ଼ା ପଡ଼ିଯାଇଛି। ତେବେ ସେଇ ସବୁ ଚିନ୍ତାଧାରାକୁ ମନରୁ କାଢ଼ି ମାନସିକ ଅଗ୍ରଗତି ବଢ଼େଇବାକୁ ମନୋଜଙ୍କର ଏଇ ବାର୍ତ୍ତା ରହିଥିଲା। ଆଶା କରାଯାଉଛି କି ଆଗକୁ ଯେଭଳି ଭାବେ ମଣିଷ ଏଭଳି ଚାପର ବଶବର୍ତ୍ତୀ ନ ହୋଇ କନ୍ୟାକୁ ହତ୍ୟା ନ କରେ, ତା ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।